ହରିଚନ୍ଦନପୁର, ଜନ୍ମ ଦିବସ ଶୁଭେଚ୍ଛା। ହରିଚନ୍ଦନପୁର ବ୍ଲକ ଭାଗବତ ପ୍ରଚାର ପ୍ରସାର ସଭାପତି ମାର୍କଣ୍ଡ ବେହେରାଙ୍କ ଝିଅ ଶୁଭଶ୍ରୀ ଏବଂ ଜ୍ୱାଇଁ ପୁରଞ୍ଜନଙ୍କ ଗେହ୍ଲା ପୁଅ ଆୟୁଷ୍ମାନ ପ୍ରିୟାଂଶର ଦଶମ ସୁନକ୍ଷତ୍ର ଦିବସ ଅବସରରେ ଜନ୍ମଦିନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାଗବତ ଗାଦି ପୂଜାର୍ଚ୍ଚନା ତଥା ଭାଗବତ ପାରାୟଣ କରାଯାଇ ପିତା ମାତାଙ୍କ ଦ୍ୱାରା ବତୀ ପ୍ରଜ୍ୱଳନ କରି ଶ୍ରୀମାନ ପ୍ରିୟାଂଶର ମଙ୍ଗଳ ନିମିତ୍ତ ଭାଗବତ ଭଗବାନଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏଥିରେ ପ୍ରିୟାଂଶର ଆଈ ଗୟାମଣି ବେହେରା, ମାମୁଁ ଗଜେନ୍ଦ୍ର ବେହେରା, ମାଉସୀ ଝୁମିନା ବେହେରା ଏବଂ ତାର ସାଙ୍ଗସାଥୀ ତଥା ତାଙ୍କର ପିତାମାତାମାନେ ସହଯୋଗ କରିଥିଲେ। ସଦର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ପ୍ରସନ୍ନ କୁମାର ଦାସ ଏକ ସଙ୍ଗୀତ ପରିବେଷଣ କରି ପାଶ୍ଚାତ୍ୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ କେକ୍ ନ କାଟି, ମହମବତୀ ନ ଫୁଙ୍କି ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ଜନ୍ମୋତ୍ସବ ପାଳନ କରିବା ପାଇଁ ଆହ୍ୱାନ କରିଥିଲେ। ପରିଶେଷରେ ପ୍ରିୟାଂଶ ସମସ୍ତ ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ କରି ଲଡୁ ପ୍ରଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।